ସଞ୍ଚା ବାରି ବନ ଭିତର ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ତାହେଲେ ମୁଁ ଯିବି।
ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଯେ ବନ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ।
ସୁନ୍ଦରୀ, ଏ କଣ କହୁଛୁ?
ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏଠି ଅସୁରୀଙ୍କ ଘର।
ନା ସୁନ୍ଦରୀ, ଏ କଣ କହୁଛୁ?
ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।
ସୁନ୍ଦରୀ।
ଏ ତୁମ୍ଭର ପିୟର ହେ କେ ତୁମ୍ଭ ଜନନୀ? ବୋଲେ ସଦା ଶିବ ଏହୁ କାହାର ରମଣୀ?
ଏ ସୁନ୍ଦରୀ।
ବୀର।
କଣ ସୁନ୍ଦରୀ?
ଏଇ ପଞ୍ଚବଟୀ ଅରଣ୍ୟରେ ତୁମ୍ଭେ ତିନି ପ୍ରାଣୀ କେଉଁ କାରଣରୁ ବୁଲୁଅଛ, ତାହା କହିବ ବୁଝାଇ ବୀର।
ସୁନ୍ଦରୀ।
ତୁମ୍ଭ ସଙ୍ଗରେ ଯୋଉ ଏଇ ସୁନ୍ଦରୀ ସ୍ତ୍ରୀଟା ଅଛି, ସେ କିଏ? ତାଙ୍କ ନାମ କଣ? ଆଉ ଶୁଣୁଛ ବୀର, ତୁମ୍ଭ ସଙ୍ଗରେ ଯୋଉ ଏଇ ସୁନ୍ଦର ପୁରୁଷଟା ଅଛି, ସେ କିଏ? ତାଙ୍କ ନାମ କଣ? ତାଙ୍କ ପିତା ମାତା କିଏ? କହିବ ବୁଝାଇ କୁହନ୍ତୁ ବୀର।
ସୁନ୍ଦରୀ।
ବୀର।
ସନ୍ଦେହ ତବ କରୁଛି ମୋଚନ।
କୁହନ୍ତୁ ବୀର।
ଶ୍ରୀରାମ ବୋଲନ୍ତି ଗୋ।
ବୀର।
ଅଯୋଧ୍ୟା ଆମ୍ଭ ଘର।
ଆରେ ଆରେ ଆରେ,
ସୂର୍ଯ୍ୟବଂଶେ ଜାତ
ବୀର,
ଦଶରଥଙ୍କ କୁମାର।
ଏ କଣ କହୁଛ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଆହା,
ହଁ ସୁନ୍ଦରୀ, କୌଶଲ୍ୟା।
କୌଶଲ୍ୟା ମହାଦେବୀ। ଆହା,
ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକରୁ କିଙ୍କର ଏଗୋ ଅଟନ୍ତି ଦୁହିତା।
ବୀର,
ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହଁ ସୁନ୍ଦରୀ, ଏଇ ତ ସେଇ।
ଦଶରଥ ଘରଣୀ। ଆହା, ମୁଁ ଶୁଣୁଛି କଣ? ଦଶରଥ ଘରଣୀ।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ। ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲକେ ନୀଳକ, ଦାସୀ ବୋଲକେ ନୀଳରୁ ତୋର ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ସୁନ୍ଦରୀ।
ବୀର,
ହଁ ସୁନ୍ଦରୀ।
ସୀତାଙ୍କୁ କପଟ କରି?
ହଁ।
ନା, ମୁଁ ଶୁଣୁଛି କଣ?
ସୁନ୍ଦରୀ,
ବୀର,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା ବୀର?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ବୀର,
14 ବରଷ ରାମ ଗୋ ଜୀବ ବନ ଘରେ।
ନା, 14 ବର୍ଷ ପାଇଁ?
ହଁ ସୁନ୍ଦରୀ।
ନା, 14 ବର୍ଷ ପାଇଁ? ମୁଁ ଶୁଣୁଛି କଣ?
ସୀତା ସତ୍ୟ ପାଳିଆ,
ବୀର,
ସୀତା ସତ୍ୟ ପାଳିଆ ବନକୁ ଅଟିଲୁ।
ଏ କଣ କହୁଛ?
14 ବରଷ ଆମ୍ଭେ ଗୋ ବନରେ ରହିବୁ।
14 ବର୍ଷ ପାଇଁ?
14 ବର୍ଷ ସୁନ୍ଦରୀ ଏଇ ବନସ୍ତ ମଧ୍ୟରେ।
ନା, 14 ବର୍ଷ ପାଇଁ ଏଇ ବନସ୍ତରେ? ନା ବୀର।
କିଏ ବନ ଦେଶୁ ଆଇଲୁ ସତ କରି ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
କହିବି ବୀର।
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ବୀର, ଶ୍ରୀରାମ, ଏ କଣ କହୁଛ?
ହଁ ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ସୀତା?
ସୁନ୍ଦରୀ, ଆଉ ଦେଖିପାରୁଛ ସୁନ୍ଦରୀ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ବୀର, ହଁ, ଲକ୍ଷ୍ମଣ?
ହଁ ସୁନ୍ଦରୀ, ଆଉ ଜାଣିଛ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ବୀର, ଅଯୋଧ୍ୟାରେ?
ହଁ ସୁନ୍ଦରୀ, ଭରତ ଏବଂ ଶତ୍ରୁଘ୍ନ।
ଆରେ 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 ଆରେ, ବୀର,
ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ବନବାସ ଆସିଅଛୁ ଏଇ ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ବୀର,
ସୁନ୍ଦରୀ,
ତାହେଲେ ମୁଁ କିଏ, କୋଉଠୁ ଆସିଛି ତାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସୁନ୍ଦରୀ,
ତାହେଲେ ଶୁଣ ବୀର।
କୁହନ୍ତୁ ଦେବୀ।
ସୂର୍ପନଖା ବୋଲେ ମୁଁ କାହନା ବନେ ଥିଲି ହେ, ବନେ ଥିଲି।
ଆହା,
ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି।
ନା ସୁନ୍ଦରୀ,
ରାମ,
ଆରେ କଦାପି ନୁହଁ। ଏ କଣ କହୁଛ?
ହଁ,
ନା ନା
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି।
ସୁନ୍ଦରୀ, ଏ କଣ କହୁଛ ତମେ?
ରାମ, ବୀର, ହଁ,
ନା,
ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି।
ରାମ,
ନୟନ ସାଥିରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
ଆରେ ନା ସୁନ୍ଦରୀ, ଏ କି ଆଶ୍ଚର୍ଯ୍ୟ କଥା କହୁଛ?
ହଁ ବୀର,
ଏବେ ନିକୁଚରେ ମନ
ରାମ, ଶୁଣୁଛ ତ?
ନା ସୁନ୍ଦରୀ,
ଏବେ ନିକୁଚରେ ମୋର ଅମୃତ ପୂରିଛି, ଆହେ ଅମୃତ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ।
ନା ସୁନ୍ଦରୀ, କଦାପି ନୁହଁ। ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ ଏଠୁ।
ନାଇଁ, ଆଶା,
ନା
ରାମ,
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି।
ସୁନ୍ଦରୀ,
ତତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି।
ରାମ, ତୁହ। ବୀର,
ସୁନ୍ଦରୀ।
ତୁମେ ବହୁତ ସୁନ୍ଦର।
ନା ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁହ ବୀର ଧନୁର୍ଧର। ଏ ମୋହର ଅନୁରୂପେ ଅଟ ତୁମ୍ଭେ ପର।
ନା, କଦାପି ନୁହଁ ସୁନ୍ଦରୀ।
ଆସ।
ନା ସୁନ୍ଦରୀ, ମୁଁ ଜାଣିପାରିବି। ଆରେ କଦାପି ନୁହଁ।
ଆରେ
ଏ କଣ କହୁଛ ତୁମେ?
ଏତେ କହି ସୂର୍ପନଖା ଦରହାସି ହୋଇ, ଆହେ ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସେଇ। ରାମ, ଆରେ ଆସ।
ନା ସୁନ୍ଦରୀ।
ଆସ ଆସ ଶ୍ରୀ ରାମ କର ରମଣ।
ନା ସୁନ୍ଦରୀ।
ବୋଲେ ସଦା ଶିବ ଯାଉ ଏକାମ କଷଣ। ବୀର।
କଣ ସୁନ୍ଦରୀ?
ଦେଖ ଦେଖ ମୋର ଏଇ ସୌନ୍ଦର୍ଯ୍ୟ ରୂପକୁ।
ନା ସୁନ୍ଦରୀ।
ଏଇ ସୁନ୍ଦରୀକୁ ଛାଡ଼ି ଦେଇ ମୋ ପାଖକୁ ଚାଲି ଆସ ବୀର। ତୁମର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର, ମୋ ପାଖକୁ ଚାଲି ଆସ।
କଦାପି ନୁହଁ ସୁନ୍ଦରୀ। ନା ସୁନ୍ଦରୀ।
ଆରେ ସତରେ କଣ ଆସିବନି?
କଦାପି ନୁହଁ।
ବୀର,
ଶ୍ରୀରାମ ବୋଲନ୍ତି ତୁ ଗୋ,
ବୀର,
ଶୁଣ ନାରୀ ବର,
ଏଇ କଣ କହୁଛ?
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ବୀର,
ହଁ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ନା, ଆସ ଆସ।
ସୁନ୍ଦରୀ, ଆରେ ନା, ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ।
ବୀର,
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ବୀର, ଆସ।
ନା ସୁନ୍ଦରୀ, ଆରେ କଦାପି ଗ୍ରହଣ କରିପାରିବି ନାହିଁ। ଜାନକୀ ବିନା ମୁଁ ଆଦ୍ୟ ଗ୍ରହଣ କରିପାରିବି ନାହିଁ।
ଆସ।
ନା। ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ,
ବୀର,
ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ। ଜାଣିଲ ସୁନ୍ଦରୀ, ଏ ମୋ ସାନ ଭାଇ ଲକ୍ଷ୍ମଣ।
ବୀର, ଇଏ
ହଁ, କହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ, କହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆହା, ତାହେଲେ ପତି ନାହିଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ
ବୀର,
ବୋଲେ ସଦାଶିବ ତାର ହୋଇବୁ ଭାରିଜା, ବୋଲେ ସଦାଶିବ ତାର ହୋଇବୁ ଭାରିଜା।
ଲକ୍ଷ୍ମଣ ପାଖକୁ ଚାଲିଯିବି, ନିଶ୍ଚୟ ଯିବି।
ଏକ ଭାର୍ଯ୍ୟା
ବୀର,
ଅନ୍ୟ ତେଜା, ଆଗ ଅଛି ସତ୍ୟ କରି। ସୁନ୍ଦରୀ,
ଏ କଣ କହୁଛ ବୀର?
ନହରଇ ବୈଦେହୀ
ନା,
ବିନୁ ଅନ୍ୟ ନାରୀ।
ସେମିତି କୁହନି ବୀର, ମୋ ପାଖକୁ ଚାଲି ଆସ, ଆଉ ମନା ନ କରି।
ସୁନ୍ଦରୀ,
ବୀର,
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ବୀର,
ହେ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଦାସ,
ବୀର, ହଁ,
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଏ କଣ କହୁଛ?
ଯାଅ ସୁନ୍ଦରୀ।
ବୀର,
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶ।